ଯଦି ଘଟିବ ତାହେଲେ ସରକାରଙ୍କ ତରଫରୁ, ବିଭିନ୍ନ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଅଗ୍ନିଶମ ବିଭାଗ ତରଫରୁ ଆପଣଙ୍କର ଯେଉଁ ଗୋଟେ ୱାର୍ଣ୍ଣିଂ ମେସେଜ ଆସିବ, ସମସ୍ତେ ଧ୍ୟାନ ଦେବେ। ଆମେ ଯେମିତି ବାତ୍ୟା ପୂର୍ବରୁ ଏବଂ ବନ୍ୟା ପୂର୍ବରୁ ନଈ ବଢ଼ିବା ଯେଉଁ ଇଏ ମେସେଜ, ବାତ୍ୟା ପୂର୍ବରୁ ଯେମିତି ମେସେଜ ଆସେ ଯେ କେଉଁ ଜାଗାରେ ହିଟ୍ କରିବ, ସେହିପରିକା କୌଣସି ଅଘଟଣ ପୂର୍ବରୁ 5 ମିନିଟିଆ ଯେଉଁ 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତ ଜନସାଧାରଣ ଯେଉଁ ଯେଉଁ ଏରିଆରେ ସାଇରନ୍ ବାଜିବ, ଯେଉଁ ଜିଲ୍ଲାରେ, ଯେଉଁ ବ୍ଲକରେ ସାଇରନ୍ ବାଜିବ, ସେମାନେ ବର୍ତ୍ତମାନ ଯେଉଁ ଏଇଟା ହେଉଛି ମକ୍ ଏକ୍ସରସାଇଜ୍, ମାନେ ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ୍। ଏଇ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ରେ ଜନସାଧାରଣ, ଯେଉଁ ଭଲେଣ୍ଟିୟର ମାନଙ୍କର ଏବଂ ସାଧାରଣ ଜନତାମାନଙ୍କର ଯେଉଁ ପ୍ରାକ୍ଟିସ୍ କରିବାଟାକୁ ଦେଖିଲେ, ସେହିପରିକା ପ୍ରୋସେସ୍ରେ ଯେତେବେଳେ ସାଇରନ୍ ବାଜିବ, ସେଇ 5 ମିନିଟ୍ ଭିତରେ ହିଁ ସେମାନେ ତାଙ୍କର ଫର୍ଦର ମୁଭମେଣ୍ଟ, ସାଇରନ୍ ବାଜିଲେ ଯେଉଁ ଯେଉଁ ଜାଗାରେ ଥିବେ ସେମାନେ ସେ ଜାଗାରେ ସୁରକ୍ଷିତ ଜାଗାରେ ରହିବେ ଏବଂ ଫର୍ଦର ଆଉ ଦୌଡ଼ା ଦୌଡ଼ି କି ମୁଭମେଣ୍ଟ କରିବେ ନାହିଁ ଏବଂ ଜମିରେ ମାଟି ଉପରେ ସେମାନେ ଶୋଇପଡ଼ିବେ କାନଟାକୁ ବନ୍ଦ କରିକି। ହେଲେ କୌଣସି ମୁଭିଂ ପାର୍ଟିକିଲ୍ ସେଟା ତାଙ୍କ ଦେହରେ ହର୍ଟ କରିବନି, ବାଜିବ ନାହିଁ ଏବଂ ସେମାନେ ସୁରକ୍ଷିତ ହେଇକି ରହିବେ। ତେଣୁ ଏବେ ଏଇ ଯେଉଁ ଆଲର୍ଟଟା ଦେଖିକି ଯେତେବେଳେ ଯେଉଁ ଜାଗାରେ ବି ସାଇରନ୍ ବାଜିବ, ଜିଲ୍ଲା ପ୍ରଶାସନ ତା ପାଇଁ ସମସ୍ତଙ୍କୁ ସଚେତନ ଫର୍ଦର କରିବେ। ଏଇଟାକୁ କେହି କେଓସ୍ ହେବେ ନାହିଁ। ଏଇ ପ୍ରୋସେସଟା ସମସ୍ତେ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ନିଜେ ନିଜେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବେ ଏବଂ ଯଦି ବାହାରେ ମୁଭମେଣ୍ଟ କରିଥିବେ ତାହେଲେ ନିଜର ସେଫ୍ଟି ପାଇଁ ସେମାନେ ଏଇ ପ୍ରକ୍ରିୟାରେ ତାଙ୍କର ସୁରକ୍ଷା ଭାବରେ, ସୁରକ୍ଷିତ ଭାବରେ ସେମାନେ ରହିବେ। ତେଣୁ ସମସ୍ତଙ୍କୁ ସରକାରଙ୍କ ତରଫରୁ ଏଇ ନିବେଦନ ରହିବ, କିଓସ୍କ କେହି ଏମିତି ଯେ ମକ୍ ଡ୍ରିଲ୍ ହେଉଛି ଭୟଭୀତ ହେବାର ସେମିତି ନାହିଁ, କିନ୍ତୁ ଏଇ ଯେଉଁ ମକ୍ ଡ୍ରିଲ୍ର ପ୍ରାକ୍ଟିସଟାକୁ ଘରେ ସମସ୍ତେ, ଯେଉଁ ସିନିୟର ଯେଉଁମାନେ ଅଛନ୍ତି ଘରେ, ସମସ୍ତେ ଏଟାକୁ ପ୍ରାକ୍ଟିସ୍ କରିବେ ଏବଂ ସମସ୍ତଙ୍କ ସେଫ୍ଟି ସୁରକ୍ଷା ପାଇଁ ପ୍ରାକ୍ଟିସ୍ କରିବେ। ଯଦି ସାଇରନ୍ ବାଜିବ ତାହେଲେ ସମସ୍ତେ ଆଲର୍ଟ ରହିବେ। ତେଣୁ ସମସ୍ତଙ୍କୁ ସାଇରନ୍ଟାକୁ ଆମେ ଯେଉଁ ଜିଲ୍ଲାରେ ବାଜୁଛି, ଯେଉଁ ଜାଗାରେ ବାଜୁଛି, ସାଇରନ୍ ବାଜିଲା ମାନେ ଆମେ ଆଲର୍ଟ ରହିବା। ପ୍ରତ୍ୟେକ ସାଇରନ୍ ମାନେ ଆଲର୍ଟ ମେସେଜ। ତେଣୁ ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା, ସେଟାକୁ ସମସ୍ତେ ଧ୍ୟାନ ଦେବେ।
ସାଇରନ୍ ବାଜିବ ମାନେ ନାହିଁ।
ଯେଉଁ ଜାଗାରେ ମେସେଜ ଆସିବ, ଯେଉଁ ଜାଗାରେ ସାଇରନ୍ ବାଜିବ, ସାଇରନ୍ ବାଜିଲେ ହିଁ ଆମେ ଆଲର୍ଟ ରହିବା। ଯେଉଁ ଜାଗାରେ ସାଇରନ୍ ବାଜିବ, ଆମେ ସାଇରନ୍ଟାକୁ ହିଁ ଧ୍ୟାନ ଦେଇକି ରଖିବା। ତେଣୁ ସାଇରନ୍ଟା ହିଁ ଆମ ପାଇଁ ଲାଇଫ୍ ସେଭିଂ ଇଏ ବର୍ତ୍ତମାନ କିଟ୍, ଲାଇଫ୍ ସେଭିଂ ମେସେଜ। ତେଣୁ ସାଇରନ୍ଟାକୁ ସବୁ ସମୟରେ ଆମେ ଧ୍ୟାନ ଦେଇକି ରଖିବା, ଯିଏ ଯେଉଁଠି ଅଛୁ। ତେଣୁ ସାଇରନ୍ଟାକୁ ହିଁ ଆମେ ସବୁ ସମୟରେ ଧ୍ୟାନ ଦେଇକି ରଖିବା।
ସହରରେ ଏକା ସାଙ୍ଗରେ ସାଇରନ୍ ବାଜିଲା ବେଳେ ଇକ୍ୱିପମେଣ୍ଟ ଆମ ପାଖରେ ଅଛି କି?
ଅଛି। ଆପଣ ବର୍ତ୍ତମାନ ବିଭିନ୍ନ ଜାଗାରେ ସାଇରନ୍ ବାଜୁଛି। ତେଣୁ ସବୁ ସହରରେ, ବିଭିନ୍ନ ଜିଲ୍ଲାରେ ଯେଉଁ ଜାଗାରେ ଦରକାର ପଡ଼ିଛି, ସବୁ ଜାଗାରେ ସାଇରନ୍ ଗୁଡ଼ାକ ଫିଟିଂ ହେଇକି ରହିଛି। ତେଣୁ ଫାଷ୍ଟ ସାଇରନ୍ ହେଲା ପରେ ଏଇ ଆପଣଙ୍କର ରେସ୍କ୍ୟୁ ଟିମ୍ ଆସିଲା, ଇମିଡ଼ିଏଟଲି ସେକେଣ୍ଡ ସାଇରନ୍ ବାଜିଲାଣି। ସେକେଣ୍ଡ ସାଇରନ୍ ପରେ Fire and Emergency Services Department ଆସିକି ଯେଉଁଠି ଯଦି କିଛି ନିଆଁ ଲାଗିଥିବ ତାକୁ ସେମାନେ ନିଆଁଟାକୁ ଲିଭେଇବେ ଏବଂ ରେସ୍କ୍ୟୁ କାର୍ଯ୍ୟ କାମ କଣ୍ଟିନ୍ୟୁ ଚାଲିବ। ତେଣୁ ସବୁ ସମୟରେ ଆମେ ସାଇରନ୍ଟାକୁ ହିଁ ଫୋକସ୍ କରିକି ରଖିବା।
ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଦର୍ଶକ ବନ୍ଧୁ ଦେଖାଇବା ପାଇଁ।